ଖୁସିରେ ଆତ୍ମବିଭୋର ହୋଇ କରୋନା କଟକଣା ଭୁଲିଗଲେ ବିଜେଡି କର୍ମୀ। ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ଦୀର୍ଘଦିନର ଦାବିକୁ ପୂରଣ କରି ଏବେ ଚର୍ଚ୍ଚାରେ ମୁଖ୍ୟମନ୍ତ୍ରୀ ନବୀନ ବାବୁ। ମୁଖ୍ୟମନ୍ତ୍ରୀଙ୍କ ଏଭଳି ପଦକ୍ଷେପ ତା ସାଙ୍ଗକୁ ଜିଲ୍ଲାବାସୀଙ୍କ ଖୁସିରେ ନିଜକୁ ଏତେ ମାତ୍ରାରେ ହଜାଇ ଦେଇଛନ୍ତି ଯେ ମହାମାରୀ କରୋନାର ମୁକାବିଲା ପାଇଁ କରାଯାଇଥିବା ସମସ୍ତ ସରକାରୀ କଟକଣାକୁ ଭୁଲି ଯାଇଛନ୍ତି ଜିଲ୍ଲାର ବିଜେଡି କର୍ମୀ। ଏଥିସହ ଜିଲ୍ଲାର ମୋରଡ଼ା ବିଧାୟକଙ୍କ ସମେତ ରାଲିରେ ଝୁମିଲେ ସାଂସଦ ତଥା ଦଳୀୟ କର୍ମୀ। ଆଜ୍ଞା ହଁ, ଟିକିଏ ଭଲସେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ତେବେ ଏହା କେଉଁ ପାର୍ଟି ଫଙ୍କସନର ଦୃଶ୍ୟ ନୁହେଁ। ଏଥିରେ ନାଚୁଥିବା ଲୋକେ ହେଉଛନ୍ତି ଶାସକ ବିଜେଡିର କିଛି ନେତା ଓ କର୍ମୀ। କେବଳ କର୍ମୀ ନୁହନ୍ତି, ସେମାନଙ୍କ ସହ ତାଳରେ ତାଳ ମିଶାଇ ନାଚୁଛନ୍ତି ମୋରଡ଼ାର ବିଧାୟକ ରାଜକିଶୋର ଦାସ ଏବଂ ରାଜ୍ୟସଭା ସାଂସଦ ଶ୍ରୀମତୀ ମମତା ମହାନ୍ତ। ତେବେ କରୋନା କଟକଣା ନ ମାନି ସମସ୍ତେ ନାଚିବାରେ ବ୍ୟସ୍ତ। କଥା କ'ଣ କି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ କରି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ନାମରେ ନାମିତ କରିଛନ୍ତି। ଏଥିସହିତ ରାଜ୍ୟର ପୁରାତନ ଲାଇବ୍ରେରୀମାନଙ୍କ ମଧ୍ୟରେ ଅନ୍ୟତମ ଜୁବୁଲି ଲାଇବ୍ରେରୀ ବା ଶ୍ରୀରାମଚନ୍ଦ୍ର ପାଠାଗାରର ଉନ୍ନତିକରଣ ପାଇଁ ସରକାର ପଦକ୍ଷେପ ନେଇଛନ୍ତି, ଯେଉଁଥିରେ ଖୁସି ହୋଇ ଏକ ବିରାଟ ବାଇକ୍ ରାଲି ବାରିପଦା ସହର ପରିକ୍ରମା କରି ଶେଷରେ ବିଶ୍ୱବିଦ୍ୟାଳୟ ପରିସରରେ ମହାରାଜାଙ୍କ ପ୍ରତିମୂର୍ତ୍ତିଠାରେ ପହଞ୍ଚିଥିଲା। ତାପରେ ଦଳର ନେତାଠାରୁ ଆରମ୍ଭ କରି ସାଂସଦ, ବିଧାୟକ ଓ ଦଳୀୟ କର୍ମୀମାନେ "ହେ ନବୀନ ବାବୁ ଆମେ ତୁମ ଫ୍ୟାନ୍" ଗୀତ ବଜାଇ ନାଚୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଖାଲି ସେତିକି ନୁହେଁ, ନା କାହା ମୁହଁରେ ଅଛି ମାସ୍କ, ନା କାହା ମଧ୍ୟରେ ଅଛି ସାମାଜିକ ଦୂରତା। ଏହି ଦୃଶ୍ୟକୁ ଦେଖିବା ପରେ ଗୋଟିଏ ପଟେ ମାଆକୁ ସମ୍ମାନ ତ ଅନ୍ୟପଟେ କରୋନା କଟକଣା, ଉଭୟକୁ ନିଜେ ଶାସକ ଦଳର ଲୋକେ ହିଁ ପାଦରେ ଏଡ଼ାଇ ଦେଉଥିବା ଜଳ ଜଳ ହୋଇ ଦେଖାଯାଉଛି। ଶାସକ ଦଳର ଏଭଳି କାର୍ଯ୍ୟକଳାପକୁ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରାଯିବା ସହ ଜୋରଦାର ଭାବେ ସମାଲୋଚନା ମଧ୍ୟ କରାଯାଉଛି। ତେବେ ଏଭଳି କାର୍ଯ୍ୟକଳାପ ପାଇଁ ସରକାର କି ପ୍ରକାରର ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। Bureau report, first news.